ରାୟଗଡ଼ା ଜିଲ୍ଲା ସୀମାନ୍ତ ବ୍ଲକ ମୁନିଗୁଡ଼ାର କୁଟୁରୁପାଲି ଗାଁ। ଏ ଗ୍ରାମଟି ରାଣୀପିଣ୍ଡା ପଞ୍ଚାୟତ ଓ କଳାହାଣ୍ଡି ଜିଲ୍ଲାର ବିଶ୍ୱନାଥପୁର ବ୍ଲକ ସୀମାନ୍ତ ଅଞ୍ଚଳ। ପାହାଡ଼ ପର୍ବତ ଘେରା ସବୁଜମୟ ଏହି ପବିତ୍ର କ୍ଷେତ୍ରଟି ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଆସିଛି। କୁଟୁରୁପାଲି ଅଞ୍ଚଳରୁ ବାଗଜଲି ନୂଆସଇ ଗାଁରେ ପୂଜା ପାଆନ୍ତି ଦେବୀ ଓ ଦେବତାଙ୍କ ରୂପରେ ତିନି ଜଣ ପୁରୁଷ ଓ ଜଣେ ମହିଳା। ସେମାନେ ହେଲେ ଜଗନ୍ନାଥଙ୍କ ରୂପରେ ନାରାୟଣ ଚରଣ, ବଳଭଦ୍ରଙ୍କ ରୂପରେ ବଳଭଦ୍ର ବେହେରା, ଲକ୍ଷ୍ମୀଙ୍କ ରୂପରେ ଇନ୍ଦିରା ଚାଲନ, କୃଷ୍ଣଙ୍କ ରୂପରେ ଅଭିମନ୍ୟୁ ବେହେରା। ଏମାନଙ୍କୁ କୃଷ୍ଣ ମହାପୁର ପୂଜକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରନ୍ତି। ସୂଚନା ମୁତାବକ, 12 ବର୍ଷ ପୂର୍ବେ ବିଶ୍ୱନାଥପୁରର ପାନବାଲା ଗୋସାଇଁ ବ୍ରାହ୍ମଣକୁ ସ୍ୱପ୍ନାବେଶ ହେଲେ। ସେବେଠୁ ଏହି ତିନି ଜଣ ପୁରୁଷ ଓ ଜଣେ ମହିଳାଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ପୂଜା କରିବା ପାଇଁ ଇନ୍ଦିରା ନାମୀ ମହିଳାଙ୍କୁ ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ଜାଗା ଚିହ୍ନଟ କରି ସେହି ଦିନଠୁ ନାରାୟଣ ଚଲାନ, ବଳଭଦ୍ର ବେହେରା, ଅଭିମନ୍ୟୁ ବେହେରାଙ୍କୁ ଦେବତା ଭାବେ ପୂଜାର୍ଚ୍ଚନା କରାଯାଇଛି। ମଣିଷକୁ ଦେବତା ରୂପେ ପୂଜାର୍ଚ୍ଚନା କରାଯାଉଥିବାରୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଆସିଥାନ୍ତି। ଅର୍ଥ ଅଭାବରୁ ଏହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଯଦି ଜିଲ୍ଲା ପ୍ରଶାସନ, ଲୋକ ପ୍ରତିନିଧି, ଗ୍ରାମବାସୀ ଓ ଭକ୍ତ ଆଗେଇ ଆସିବେ, ତେବେ ଏହି ଧାମ ମାନବ ମଧ୍ୟରେ ଦେବତ୍ୱର ଦେବଭୂମି ପାଲଟିଯିବ। ରାୟଗଡ଼ାରୁ ଲାଡ଼ି ଶଙ୍କର ରାଓଙ୍କ ରିପୋର୍ଟ, ଓମକାର ଟିଭି।